ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷାଙ୍କ ପ୍ରସଙ୍ଗରେ ବିବାଦ ତେଜୁଛି। ଏହାକୁ ନେଇ କଟକର ବିଜେପି ମହିଳା ପକ୍ଷରୁ କଡ଼ା ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଗୌରୀଶଙ୍କର ପାର୍କ ନିକଟରେ ବିଭିନ୍ନ ନାରାବାଜି ସହ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମହିଳାଙ୍କୁ ସମ୍ମାନ ଦେବା ପାଇଁ ନବୀନ ପଟ୍ଟନାୟକ ସରକାରର ଡିଣ୍ଡିମ ପିଟୁଥିବା ବେଳେ ନିଜ ଦଳର ସାଂସଦ ନିଜ ପତ୍ନୀଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି। ତାଙ୍କୁ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦେଇ ଚାଲିଥିଲେ। ଆଉ ଶେଷରେ ସେ ନିରୁପାୟ ହୋଇ କୋର୍ଟର ଆଶ୍ରୟ ନେବାକୁ ପଛାଇଲେ ନାହିଁ ବୋଲି ମହିଳା ମୋର୍ଚ୍ଚା କହିଛନ୍ତି। ତେଣୁ ଏହିଭଳି ଚରିତ୍ରହୀନ ସାଂସଦଙ୍କୁ ସାଂସଦ ପଦରୁ ବହିଷ୍କାର କରାଯିବା ଉଚିତ। ଆଉ ସାଧାରଣ ଜନତା ଆଉ ଆଗାମୀ ନିର୍ବାଚନରେ ଏହାର ନିଶ୍ଚିତ ଜବାବ ଦେବେ ବୋଲି କହିଛି ଦଳ। ଯଦି ଅନୁଭବ ମହାନ୍ତିଙ୍କୁ ବହିଷ୍କାର କରାନଯାଏ, ତେବେ ସାରା ରାଜ୍ୟରେ ଏଭଳି ପ୍ରତିବାଦ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି ନଗର ବିଜେପି ମହିଳା ମୋର୍ଚ୍ଚା।
ଆମର ସାଂସଦ ଯିଏ କେନ୍ଦ୍ରାପଡ଼ାର ଅନୁଭବ ମହାନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ତାଙ୍କ ଏମ୍ପି ପଦରୁ ଏବଂ ବର୍ଷା ମ୍ୟାଡ଼ାମଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ। କାହିଁକି ନା ବିଜେଡ଼ି ସରକାର ଯେଉଁ ଡିଣ୍ଡିମା ପିଟୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କହୁଛନ୍ତି ଆମେ ଗାଁକୁ କାମ ଦେଇଦେଉଛୁ, ମାଆକୁ ସମ୍ମାନ ଦେଉଛୁ। ଆରେ ତମ ନିଜର ସାଂସଦ ତ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରୁନି, ସେ ସାରା ଦେଶକୁ କ'ଣ ଉଦାହରଣ ଦେଲା? ସେ କେନ୍ଦ୍ରାପଡ଼ାବାସୀ ସେ କ'ଣ ପାଇଲେ? ଓଡ଼ିଶାର ଯୁବପିଢ଼ି ତାଙ୍କଠୁ କ'ଣ ଶିଖିବେ ଯେ ତମେ ପର୍ଦ୍ଦାରେ ଗୋଟେ ପ୍ରକାର ଅଭିନୟ କରୁଛ, ତମେ ରିଅଲ ଲାଇଫରେ ଆଉ ଗୋଟେ ପ୍ରକାର ଅଭିନୟ କରୁଛ। ସେଥିପାଇଁ ମିଷ୍ଟର ଅନୁଭବ ମହାନ୍ତି, ଅବିକା ଆପଣ ପ୍ରକୃତ କଳାକାର ଯିଏ ସେ ରାସ୍ତା ଉପରକୁ ପଳେଇ ଆସିଲେଣି। ଆପଣଙ୍କ ଭିତରେ ଯେଉଁ ନଗ୍ନତା ଛୁପି ରହିଥିଲା ଯେ ଗୋଟେ ସ୍ତ୍ରୀକୁ ଏତେ ମେଣ୍ଟାଲି ଟର୍ଚର କଲେ ଆପଣ ଯେ ସିଏ ତ ଏଫଆଇଆର ଦେବା ଦୂର କଥା, ସିଧା ଯାଇକିରି କୋର୍ଟର ଆଶ୍ରୟ ନେଲେ। ଗୋଟେ ନାରୀ ଯେତେବେଳେ ସହି ସହିକି ରାସ୍ତା ଉପରକୁ ଆସେ ନ୍ୟାୟ ମାଗିବାକୁ, ନ୍ୟାୟାଳୟ ପାଖରେ ଠିଆ ହେଇକି ନ୍ୟାୟ ମାଗେ ନା, ନିଶ୍ଚିନ୍ତ ଭାବରେ ସେ ନ୍ୟାୟ ପାଇବ। ଜନତା ମଧ୍ୟ ନ୍ୟାୟ ଦେବେ ଆଗାମୀ ଇଲେକ୍ସନରେ ତାଙ୍କୁ, ଆଉ ସେ ନିଶ୍ଚିନ୍ତ ନ୍ୟାୟ ପାଇବେ, ଏ ଦୃଢ଼ ବିଶ୍ୱାସ ଆମର ଅଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।